ଦୁଇଥର ହେଇଥିଲେ, ପିସିସି ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ।
ଦିବ୍ୟଲୋଚନ ସାମନ୍ତ ସିନିୟର ନା ଇଏ senior?
He has built up his career from the grassroots level
ଦିବ୍ୟ ବାବୁ ପୂର୍ବ ଆଉ 2 ଜଣ minister ଥିଲେ ଦିବ୍ୟ ବାବୁ।
right from 1970. ସେ ଗୋଟେ ଦୃଢ଼ମନା ବ୍ୟକ୍ତି ଥିଲେ। ଯେଉଁ କଥା ନିଷ୍ପତ୍ତି କରୁଥିଲେ, ସେ ନିଷ୍ପତ୍ତିଟି କିପରି କାର୍ଯ୍ୟକାରୀ ହେବ ଏବଂ ଏହା ଗରିବ, ଆଦିବାସୀ, ଦଲିତ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିବ, ତାର ବ୍ୟାକଗ୍ରାଉଣ୍ଡରେ ସେ ସବୁ ଜିନିଷ
କେତେ କହୁଛନ୍ତି?
ଆଜ୍ଞା, 143ରେ ଆଗୁଆ ବିଜେଡି, 22 ବିଜେପି, କଂଗ୍ରେସ।
ତେଣୁ କଂଗ୍ରେସର ନୀତି ଆଦର୍ଶକୁ
143, 22, 9।
ସେ ଅକ୍ଷରେ ଅକ୍ଷରେ ପ୍ରତିପାଳିତ କରିବା ପାଇଁ ସବୁବେଳେ ଉଦ୍ୟମ କରୁଥିଲେ।
22 ଆଜ୍ଞା। 22। 315 ଗଣା ହଉଛି ଆଜି।
ତାଙ୍କ ବିୟୋଗରେ ଆଜି ଆମ ରାଜ୍ୟ
କଂଗ୍ରେସ 9।
ହୁଁ।
ଗୋଟିଏ ବଡ଼ ନେତା,
କଂଗ୍ରେସ 9।
କଥା
ବିଜେଡି।
143,
କଂଗ୍ରେସ ପାର୍ଟି ମଧ୍ୟ ଗୋଟେ
ବିଜେପି।
22।
ବରିଷ୍ଠ
ଆଁ ବହୁତ କମିବ।
22।
ନେତା ଆଜି ହରେଇ ଆମେ
100 ଖଣ୍ଡେ ଗତ ଥର କମିବ ବିଜେପି ଆଉ।
ଦିଗହରା ହେଇଯାଇଛୁ।
ଆମେ ବି କମିବା। ଆମେ ବି ଆମର
କିଛି ହେଇଥାନ୍ତା, କେମିତି ହେଇଥାନ୍ତା? ଏମିତି ନାଇଁ, ଡାଲାବାଦି ସବୁ।
ପରିବାର ବର୍ଗକୁ।
ଇଏ ସୁର କଥା।